ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲ ମାର୍କଡ ଲୋପ୍ରେସର ଦ୍ୱନ୍ଦ୍ୱ ବଢ଼ାଉଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଦାନା ବାନ୍ଧୁଛି ଆଉ ଗୋଟିଏ ସସ୍ପେନ୍ସ ବଢ଼ାଉଛି। କଣ ରହିବ ଗତିପଥ, ଓଡ଼ିଶାରେ କି ପ୍ରଭାବ ପକାଇବ ଶୀତକାଳୀନ ସାଇକ୍ଲୋନ୍, ଆନ୍ଧ୍ର ମୁହାଁ ହେବ ନା ତାମିଲନାଡୁ, ବଢ଼ି ଚାଲିଛି ନାନା ଶଙ୍କା। ଏନେଇ ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିନାହିଁ। ତେବେ ଅନ୍ୟ ଏକ ସିଷ୍ଟମ ଅବପାତରେ ପରିଣତ ହେବାର 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବୁଧବାର କିମ୍ବା ଗୁରୁବାର ସୁଦ୍ଧା ବାତ୍ୟାର ରୂପ ଧାରଣ କରି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିପାରେ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ି ନପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତଥାପି 48 ଘଣ୍ଟା ପରେ କିଛି ସ୍ଥାନରେ ମେଘୁଆ ପାଗ ରହିବ ଏବଂ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ଖସିବ ବୋଲି କହିଛି ପାଣିପାଗ ବିଭାଗ।
କାଲି ଆଗାମୀ 24 ଆୱାର୍ସରେ, ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର।
ତେବେ ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ, ପାଣିପାଗ ବିଭାଗ ତରଫରୁ ସମ୍ଭାବ୍ୟ ବାତ୍ୟା ନେଇ କଣ କୁହାଯାଉଛି?
ଦେଖନ୍ତୁ, ବାତ୍ୟାର ତ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ରାଜ୍ୟ ଉପରେ ବୋଲି ଗତକାଲି ଯିଏ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ରହିଛନ୍ତି ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଏବଂ ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ କୌଣସି ସେଭଳି ସମ୍ଭାବନା ନାହିଁ। ଏବଂ ତା ସଙ୍ଗେ ସଙ୍ଗେ ପୂର୍ବରୁ ଯେଉଁ ଆକଳନ ରହିଥିଲା ଯେ କୁହୁଡ଼ିର ପ୍ରଭାବ ରହିବ, ସେଥିରେ ମଧ୍ୟ ପରିବର୍ତ୍ତିତ କରାଯାଇଛି ଏବଂ ରାଜ୍ୟରେ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ଅଞ୍ଚଳରେ କୁହୁଡ଼ିର ସାମାନ୍ୟ ସମ୍ଭାବନା ଥିଲାବେଳେ ଭିଜିବିଲିଟିର ବିଶେଷ ପ୍ରଭାବ ପଡ଼ିବ ନାହିଁ ଏବଂ ତାପମାତ୍ରା ଖସିବ। ଅର୍ଥାତ୍ ଶୀତର ପ୍ରକୋପ ଯେଉଁ ଫର୍ଷ୍ଟ ଫେଜ୍ରେ ଆମେ ଅନୁଭବ କରିଥିଲେ, ନଭେମ୍ବର ଅଧାରୁ ନେଇ ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିଲା ଏବଂ ବିଗତ ପ୍ରାୟ 3ରୁ 4 ଦିନ ହେବ ଶୀତର ପ୍ରଭାବରେ ହ୍ରାସ ପାଇଥିଲା। ତେଣୁ ସେଥିରେ ପୁଣି ପରିବର୍ତ୍ତନ ହେବ। ଏଣିକି ତାପମାତ୍ରା ଯାହା ରହିଛି, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଚାଷୀମାନଙ୍କର ଚିନ୍ତା ରହିଥିଲା ଯେ ରାଜ୍ୟରେ ବର୍ଷାର ପ୍ରଭାବ ରହିବ, ପ୍ରାୟତଃ ଆପଣଙ୍କୁ କହିପାରିବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଜାରି କରାଯାଇଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର କୌଣସି ବି ସମ୍ଭାବନା ନାହିଁ। ମାତ୍ର କିଛି କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ, କିନ୍ତୁ ସେଥିପାଇଁ ଭୟଭୀତ ହେବାର ନାହିଁ, ବର୍ଷାର କୌଣସି ମଧ୍ୟ ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଆପଣଙ୍କୁ ଯୋଉ ବେ ଅଫ୍ ବେଙ୍ଗଲ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗରରେ ଯୋଉ ଲୋ ପ୍ରେସରଟି ସୃଷ୍ଟି ରହିଥିଲା, ଯାହାକି ଆଜି ଅବପାତର ରୂପ ନେବ ବୋଲି ଆକଳନ କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ତାହା ବାତ୍ୟାର ରୂପ ନେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାର ରୂପ ନେବା ପରେ ପରେ ତାର ପ୍ରଭାବ ଏବଂ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ଆପଣଙ୍କୁ କହିପାରିବି ଗୋଟିଏ ସିଷ୍ଟମ ରହିନାହିଁ ସମୁଦ୍ର ମଧ୍ୟରେ। ପୂର୍ବରୁ କୁହାଯାଉଥିଲା ଯେ ଦୁଇଟି ସିଷ୍ଟମ ରହିଛି, କିନ୍ତୁ ଆପଣଙ୍କୁ କହିପାରିବି ଏବେ ତିନୋଟି ସିଷ୍ଟମ ଦେଖାଉଛି ଏବଂ ସେଇ ତିନୋଟି ସିଷ୍ଟମର ପ୍ରଭାବରେ ଅନେକ ଗୁଡ଼ିଏ ଅନ୍ତର୍ଜାତୀୟ ମଡେଲ ତରଫରୁ ଅନେକ କନଫ୍ୟୁଜନ ବା ଅନେକ ସମସ୍ୟା ସୃଷ୍ଟି ହେଉଛି ଯେ ବାସ୍ତବିକ କେଉଁ ମଡେଲ ଆକଳନ ସଠିକ ରହିବ। କାରଣ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆପଣଙ୍କୁ କହିପାରିବି ସେ ନେଇ କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ, ମାତ୍ର ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଏବଂ ରାଜ୍ୟବାସୀରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ପାଇଁ ସ୍ପଷ୍ଟ ସୂଚନା ଜାରି କରାଯାଇଛି ଯେ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ଅନ୍ୟପଟେ ଲଘୁଚାପଟି ଯେଉଁ ରହିଥିଲା ୱେଲମାର୍କ ଲୋପ୍ରେସର ଆଜି ଅବପାତର ରୂପ ନେବ ବୋଲି ମଧ୍ୟ କୁହାଯାଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।